ଯୋଉ ଭଳିଆ ଭାବରେ ଗତକାଲି ରାତିରେ ବର୍ଷା ହେଇଥିଲା, ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ନଦୀରେ ପାଣି ଆସିଥିଲା ଏବଂ ଯୋଉ ଜମ୍ଭୀରା ନଦୀ ରହିଛି ରାସଗୋବିନ୍ଦପୁର ବ୍ଲକର, ସେ ଜମ୍ଭୀରା ନଦୀର ଆଡିବନ୍ଧ ଯୋଉ ରହିଛି, ଆଡିବନ୍ଧ ଭାଙ୍ଗି ଯିବାରୁ ନଦୀ ପାଖ ଯୋଉ ଚାଷ ଜମି ରହିଛି, ସେ ଚାଷ ଜମିରେ ପାଣି ମାଡି ଯାଇଛି। ତେବେ ୟାକୁ ନେଇ ଜିଲ୍ଲା ପ୍ରଶାସନ ପାଖରେ ସୂଚନା ପହଞ୍ଚି ସାରିଲାଣି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ହୋଇସାରିଛି ଯେ କିଭଳିଆ ଭାବରେ ତାଙ୍କର ଚାଷ ଜମି ଆକଳନ କରାଯିବ, ଯାହା କ୍ଷୟକ୍ଷତି ହେଇଛି ତାଙ୍କୁ ଭରଣ ପୋଷଣ ଦିଆଯିବ ଏବଂ ତା ସହିତ ପୁରାପୁରି ଭାବରେ ନଦୀ ଉପରେ ମଧ୍ୟ ନଜର ରଖାଯାଇଛି ଯେ ଯଦି କିଛି ସେଭଳିଆ ପରିସ୍ଥିତି ଉପୁଜେ, ଅପ୍ରୀତିକର ପରିସ୍ଥିତି, ତାହେଲେ ଯୋଉ ଗାଁ ଲୋକ ଅଛନ୍ତି ସେ ଗାଁ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ଅଛନ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ। ତେବେ ଯାହା